ଶେଷରେ ଧରାପଡ଼ିଛି ନରହନ୍ତା ଚିତାବାଘଟି, ଯାହାକି ଗୋଟିଏ ପରେ ଗୋଟିଏ ତିନି ଜଣ ଲୋକଙ୍କୁ ଶିକାର କରିଥିବା ସେହି ନରହନ୍ତା ବାଘକୁ ଶେଷରେ ଛତିଶଗଡ଼ ରାଜ୍ୟର ସିହାୱା ବନ ବିଭାଗର କର୍ମଚାରୀମାନେ ସେହି ବାଘଟିକୁ ଧରିବାରେ ସଫଳ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ମାସ 11 ତାରିଖ ସନ୍ଧ୍ୟା ସମୟରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁରୁଡିହି ଗ୍ରାମର ଅମିତ ମର୍କାମ ନାମକ ଜଣେ ବାଳକ ନିଜ ପରିବାର ଲୋକଙ୍କ ସହିତ ସିହାୱା ସ୍ଥିତ ଶୃଙ୍ଗୀ ଋଷି ପାହାଡ଼ ଉପରେ ଥିବା ଶୀତଳା ମାତା ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ। ଆଉ ମନ୍ଦିରରେ ଦର୍ଶନ ସାରି ତଳକୁ ଓହ୍ଲାଇବା ସମୟରେ ଅଚାନକ ଏହି ଚିତାବାଘଟି ତାଙ୍କୁ ଆକ୍ରମଣ କରିବାରୁ 6 ବର୍ଷର ବାଳକ ଅମିତ ମର୍କାମଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ ବନ ବିଭାଗର କର୍ମଚାରୀମାନେ ଚାରୋଟି ବିଭିନ୍ନ ସ୍ଥାନରେ ଯନ୍ତା ବସାଇ ବାଘଟିକୁ ଧରିବା ପାଇଁ ଜଗି ରହିଥିଲେ। ଆଉ ଗତକାଲି ରାତି ପ୍ରାୟ 3ଟା ସମୟରେ ବାଘଟି କାଳୀଗୁମ୍ଫା ନିକଟରେ ବସାଯାଇଥିବା ଯନ୍ତାରେ ଥିବା ଛେଳିଟିକୁ ଖାଇବାକୁ ଆସି ଯନ୍ତା ଭିତରେ ଫସି ଯାଇଥିଲା। ତେଣୁ ସେଠାରେ ଛକି ରହିଥିବା ବନ କର୍ମଚାରୀମାନେ ଶେଷରେ ପିଞ୍ଜରାକୁ ବନ୍ଦ କରି ବାଘଟିକୁ କାବୁ କରିବାରେ ସଫଳ ହୋଇଛନ୍ତି।
थोड़ा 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 थोड़ा। अबे कुछ मूवमेंट करना रे।
पकड़न वो छेड़े ना थोड़ा।
Yes, yes. Oh shit.
बच्चे लोग जो गेट निकले हुए हैं, लग जाएगा उन लोग को हट जाए।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।